ଭୁବନପୁର ଗ୍ରାମ୍ୟ ଜଙ୍ଗଲ କାଟି ଚାଲିଛି ଚୋରା ବାଲିଘାଟ। ଆନ୍ଦୋଳନକୁ ଓହ୍ଲାଇବେ ଲୋକେ। ଥାନାଠାରୁ ମାତ୍ର 100 ମିଟର ଦୂର ଭୁବନପୁର ଚୋରା ବାଲିଘାଟରୁ ବାଲି ଚାଲାଣ ଯୋଗୁଁ ଏବେ ଏକର ଏକର ଗ୍ରାମ୍ୟ ଜଙ୍ଗଲ ବିପଦରେ। କିଛି ମାସ ହେବ ଭୁବନପୁର ଚୋରା ବାଲିଘାଟରୁ ରାତି ତମାମ ହାଇୱା, ମିନି ଟ୍ରକ୍ ଏବଂ ଟ୍ରାକ୍ଟର ଯୋଗେ ମାଫିଆ ଶହ ଶହ ଟ୍ରିପ୍ ବାଲି ରାଜଧାନୀ ଏବଂ ବିଭିନ୍ନ ଅଞ୍ଚଳକୁ ଚାଲାଣ କରୁଥିବା ଜଣାପଡ଼ିଛି। ବୃକ୍ଷ ଛେଦନ କରି ଭାରୀ ଯାନ ଯାତାୟାତ ନେଇ ଜଙ୍ଗଲ ଭିତରେ ବାଟ ବାହାର କରାଯାଉଛି। ଏକ ପକ୍ଷରେ ଜଙ୍ଗଲ ସମ୍ପଦ ଧ୍ୱଂସ ହେବାକୁ ବସିଥିବା ବେଳେ ବେଧଡ଼କ ବାଲି ଚାଲାଣ କାରଣରୁ ଉପକୂଳବର୍ତ୍ତୀ ଗାଁ ଗଣ୍ଡା ପ୍ରଳୟଙ୍କରୀ ବନ୍ୟା ସମୟରେ ଜଳାର୍ଣ୍ଣବ ହେବାର ଆଶଙ୍କା ରହିଛି। ଏହି ବେଆଇନ କାର୍ଯ୍ୟ ବାଲିଅନ୍ତା ଅଞ୍ଚଳର କିଛି ସଚେତନ ତଥା ପରିବେଶ ପ୍ରେମୀଙ୍କୁ ବ୍ୟଥିତ କରିଛି। କୁଆଖାଇରୁ ବେଆଇନ ବାଲି ଚାଲାଣ ରୋକିବା ଲାଗି ସେମାନେ ତହସିଲ ପ୍ରଶାସନ, ବାଲିଅନ୍ତା ଥାନା, ବଇଁଚୁଆ ରାଜସ୍ୱ ନିରୀକ୍ଷକ ଏବଂ ରାଜ୍ୟ ପ୍ରଦୂଷଣ ବୋର୍ଡର ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ହେଲେ କୁଆଖାଇରୁ ବେଆଇନ ବାଲି ଉଠାଣ ବନ୍ଦ ହେବାର ନାଁ ଧରୁନି। ଗୋଟିଏ ହେଲେ ଗାଡ଼ି ଜବତ କରାଯାଇ ଗାଡ଼ି ମାଲିକଙ୍କ ନିକଟରୁ ଜୋରିମାନା ଆଦାୟ କରାଯାଉନାହିଁ। ପ୍ରଶାସନିକ ଅଧିକାରୀ ସବୁ ଜାଣି ନ ଜାଣିବାର ଅଭିନୟ କରୁଥିବା କୁହାଯାଉଛି। ଚୋରା ବାଲିଘାଟ ବନ୍ଦ କରିବା ନେଇ ଅଧିକାରୀଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ବାଲି ଚୋରି ରୋକିବା ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବାଲି ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହେଉଛି। ସେହିପରି ଧବଳାହାର ଏବଂ ଇନ୍ଦ୍ରପାଳ ଏବଂ କଣ୍ଟାଗୋଠ ଅଞ୍ଚଳରେ ମଧ୍ୟ ଚୋରା ବାଲିଘାଟରୁ ରାତି ସାରା ବାଲି ଚାଲାଣ ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଙ୍ଗଲ ଜମି ମଧ୍ୟ ବାଲି ମାଫିଆଙ୍କ ଲୋଲୁପ ଦୃଷ୍ଟିରୁ ବାଦ୍ ପଡୁନି। ବାଲିଘାଟରେ ମାଫିଆ ଗୋଷ୍ଠୀ ମାରଣାସ୍ତ୍ରରେ ସଜ୍ଜିତ ହୋଇ ବଳପୂର୍ବକ ଜେସିବି ଲଗାଇ ରାତି ସାରା ବାଲି ଉତ୍ତୋଳନ କରି ଭାରୀ ଯାନରେ ଚାଲାଣ କରୁଛନ୍ତି। ବିରୋଧ କଲେ ସେମାନଙ୍କର ଆକ୍ରୋଶର ଶିକାର ହେବାର ଆଶଙ୍କା ରହିଥିବାରୁ ଭୟରେ ଅଧିକାଂଶ ସ୍ଥାନୀୟ ଜନସାଧାରଣ ମୁହଁ ଖୋଲୁନାହାନ୍ତି। ବେଆଇନ ବାଲି ଉଠାଣ ଏବଂ ଆଉ କିଛି ପ୍ରସଙ୍ଗ ନେଇ ଏକ ଗୋଷ୍ଠୀ ତହସିଲ ଆଗରେ ଆସନ୍ତାକାଲି ଘେରାଉ କରିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ଅପରପକ୍ଷରେ ତହସିଲର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ, ଏଣିକି ରାତି ଅଧିଆ ଚୋରା ଘାଟରେ ଅତର୍କିତ ଚଢ଼ାଉ କରାଯାଇ ଗାଡ଼ି ଜବତ କରାଯିବା ସହ ଗାଡ଼ି ଚାଳକଙ୍କୁ ଗିରଫ କରାଯିବ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।